ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ପପୁ ପମ୍ପମଙ୍କୁ ଏହି ସିନେମାରେ କିଛି ନୂଆ ଭୂମିକାରେ ଦେଖିବାକୁ ପାଇବେ। ଏହି ସିନେମାର କାହାଣୀ ଏମିତି କି ଯେ ନାୟକ ଜଣେ ପକେଟ ମାରରୁ ପୁଣି ଜଣେ ସଚୋଟ ମଣିଷ ବନିଯାଏ, ଯାହାର କାହାଣୀ ଦେଖିବାକୁ ମିଳିବ ଏହି ସିନେମାରେ। ଏହି ସିନେମାର ଟାଇଟଲ ରଖାଯାଇଛି ଘର ବାହୁଡ଼ା। ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ପ୍ରସାରିତ ହେଉଥିବା ଏହି ଫିଲ୍ମର କାହାଣୀ ହାସ୍ୟରସ ଉପରେ ଆଧାରିତ। ଏହି ସିନେମାରେ ପପୁ ପମ୍ପମ୍ ପ୍ରମୁଖ ଭୂମିକାରେ ଥିବାବେଳେ ଅନ୍ୟାନ୍ୟ ମଧ୍ୟରେ ପ୍ରଦ୍ୟୁମ୍ନ ଲେଙ୍କା, ରାଜବୀର ଲୋଚନ ଓଝା, ଶଙ୍କର ପ୍ରଧାନ, ସୁଇଟି, କାଞ୍ଚନ, ଐଶ୍ୱର୍ଯ୍ୟ ପ୍ରମୁଖ ଅଭିନୟ କରିଛନ୍ତି। ବିଶେଷ କରି ପପୁ ଶୀର୍ଷକ ଭୂମିକାକୁ ନିଖୁଣ ଭାବେ ନିଭେଇଛନ୍ତି। କେବଳ ହାସ୍ୟ ଅଭିନୟ ନୁହେଁ, ପପୁ ବି ସିରିୟସ୍ ଚିତ୍ରକୁ ଉପଯୁକ୍ତ ନ୍ୟାୟ ଦେଇପାରିଛନ୍ତି, ତାହା ଏଥିରେ ପ୍ରଦର୍ଶିତ ହୋଇଛି ବୋଲି କ୍ରିଏଟିଭ୍ ମୁଖ୍ୟ ପ୍ରଣୟ ଜେଠୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ପପୁ ପମ୍ପମଙ୍କର ଏହି ସିନେମାଟି ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ଏହି ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଅଲିଉଡ଼ ସିନେମା ଜଗତର ଟେକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।